ଅଭାବ ଅନଟନ, ଦରିଦ୍ରତା ତଥା ସହାୟତା ଅଭାବରୁ ଦୀର୍ଘ ଏକ ସପ୍ତାହରୁ ଗରମ ପାଣିରେ ପଡ଼ି ଗୁରୁତର ହୋଇଥିବା ବୃଦ୍ଧା ମହିଳାଙ୍କ ହୋଇପାରୁନାହିଁ ଚିକିତ୍ସା। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କେନ୍ଦୁଢି ଗ୍ରାମର। ଏହି ଗ୍ରାମର 64 ବର୍ଷୀୟ ବୃନ୍ଦାବତୀ ଗୌଡ଼ଙ୍କର ଗତ 20 ତାରିଖ ସନ୍ଧ୍ୟାରେ ପଡ଼ୋଶୀ ଘରକୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇବାରୁ ଚୁଲିରେ ବସିଥିବା ଗରମ ପାଣିରେ ପଡ଼ିଯାଇଥିଲେ। ଫଳରେ ତାଙ୍କର ଡାହାଣ ପଟ ବେକ, ବକ୍ଷ, ଜଙ୍ଘ ଓ ଅଣ୍ଟା ଆଦିରେ ଗରମ ପାଣି ପଡ଼ି ଗୁରୁତର ଆହତ ହୋଇଥିଲା। ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥ ଅଭାବରୁ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ କୌଣସି ପ୍ରକାରର ଚିକିତ୍ସା କିମ୍ବା ସହଯୋଗ ମିଳିନଥିଲା। ଅନ୍ୟପଟେ ଏକମାତ୍ର ପୁଅ କୌଣସି କାରଣରୁ ଜେଲରେ ଥିବାରୁ ଅର୍ଥ ଅଭାବ ଯୋଗୁଁ ଜାମିନ ହୋଇପାରୁନାହିଁ। ତାଙ୍କ ସ୍ୱାମୀଙ୍କ ବୟସ ପାଖାପାଖି 70 ଥିବାରୁ ସେ ସ୍ତ୍ରୀଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହାନ୍ତି। ଏପରିକି ରୋଷେଇ ମଧ୍ୟ କରିପାରୁନାହାନ୍ତି। ପଡ଼ୋଶୀଙ୍କ ଦୟାରେ କିଛି ମିଳିଲେ ପେଟରେ ଦାନା ପଡ଼େ, ନହେଲେ ଭୋକରେ ଦିନ କଟେ। ଜଣେ ସହୃଦୟ ଯୁବକ ମହେନ୍ଦ୍ର ଶାହ ତାଙ୍କର ଏହି ଅବସ୍ଥାକୁ ଦେଖି ନିକଟସ୍ଥ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବୁର୍ଲାକୁ ସ୍ଥାନାନ୍ତରଣ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ।
ମୋର୍ ନାଁ ମହେନ୍ଦ୍ର ଶାହ। କେନ୍ଦୁଢିରେ ଗୋଟେ ବୁଢ଼ୀ ଗୋଟେ ପୋଡ଼ି ଯାଇଥିଲା, ତାର୍ ନାଁ ହଉଛେ ବୃନ୍ଦାବତୀ ଗୌଡ଼। ଆଉ ଗୋଟେ ସାଇଡ଼୍ଟା ପୁରା ପୋଡ଼ି ଯାଇଥିଲା। ତାର କେହିନ ତାର୍ ପୁଅ ଗୋଟେ ଅଛେ, ଜେଲ୍ରେ ଅଛି ସେ କୌଣସି ମାରପିଟ ଘଟଣାରେ। ତାର ବର ଅଛେ, ହଜବେଣ୍ଡ ଯେ ସେ ତାର ବି ସୋର୍ ନ, ବୁଢ଼ା ହେଇଗଲାନ। ସେ ତାକେ ତାର ବରକେ ହେଇଛେ 70 ବରଷ, ସେଟାକେ ହେଇଗଲାନ 65 ବରଷ। ଆଉ ତାକେ ଆମେ ଜାଣିଲା ପରେ ଯାଇକରି ଦେଖିଲୁ ଯେ ପୋଡ଼ି ଯାଇଛେ ଗୋଟେ ସାଇଡ଼୍ଟା। ତାରପରେ ଆମେ ଆମ୍ବୁଲାନ୍ସ ହେମଗିର କଲ୍ କରି କରି ତାଙ୍କେ ହେମଗିର ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ତାରପରେ ଆଜି ତାଙ୍କେ ବୁର୍ଲା ରେଫର୍ କରାଯାଉଛି।
ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ମଧ୍ୟ ଅର୍ଥ ଅଭାବ ଦେଖାଯାଉଥିବା ବେଳେ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଶରତ ସିଂଙ୍କ report, Mahak TV news.
Mahak TV, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।